ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to our YouTube channel ଡେଉ ସୁଧୀର। ତ ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ Samsung Galaxy S21 FE 5Gର total unboxing video. ତ ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନଙ୍କୁ କହିବାକୁ ଚାହେଁ, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ, ତା ସହିତ ଗୋଟେ ଲାଇକ୍ ଦେଇଦେବେ ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗେ। ତ ଯେତେବେଳେ ଫ୍ଲିପକାର୍ଟର ବିଗ୍ ବିଲିୟନ୍ ଡେ ଚାଲିଥିଲା, ସେତେବେଳେ ଆମେ ସେ ଫୋନ୍ଟାକୁ ବାଏ କରିଥିଲୁ। ଏବେ ଯଦି ଆପଣମାନେ ସେଇ ଫୋନ୍ଟାକୁ ବାଏ କରିବେ, ପାଖାପାଖି 60,000 70,000 ପଡ଼ିଯିବ। କିନ୍ତୁ ବିଗ୍ ବିଲିୟନ୍ ଡେରେ ଆମେ ଏହାକୁ ବାଏ କରିଥିଲୁ 35,000 ଟଙ୍କା। ତ ଅଫର୍ କିପରି ଆସିବ, ଫୋନ୍ଟା ଦେଖିବାକୁ କେମିତି, ଫୋନ୍ରେ କ'ଣ ଗୁଡ୍ କ୍ୱାଲିଟି ରହିଛି, କ'ଣ ବ୍ୟାଡ଼୍ କ୍ୱାଲିଟି ରହିଛି, ତ ସବୁକିଛି ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖିବାକୁ ମିଳିବ। ତ ଯଦି ଆପଣମାନେ ଏଇ ଫୋନ୍ଟା ବାଏ କରିବାକୁ ଚାହୁଁଛନ୍ତି, ତ ସ୍ପେସିଆଲି ଯେଉଁମାନେ କ୍ୟାମେରା ପାଇଁ ଗୋଟେ ଫୋନ୍ ଖୋଜୁଛନ୍ତି, ଯେଉଁମାନେ ଗୋଟେ ବଢ଼ିଆ ଡିସପ୍ଲେ ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଭ୍ଲଗିଂ ପାଇଁ ଯେଉଁମାନେ ଗୋଟେ ଫୋନ୍ ଖୋଜୁଛନ୍ତି, ତ ଏମାନଙ୍କ ପାଇଁ ଏଇ ଫୋନ୍ଟା ଲାଜବାବ ହେଇକି ରହିବ। ତ ଚାଲନ୍ତୁ ଦେଖିବା ଫୋନ୍ଟା କିପରି ଆଉ ଏଇ ଫୋନ୍ରେ କ'ଣ କ'ଣ ସବୁ ରହିଛି। ତ ଚାଲନ୍ତୁ।
ଇଏ ହେଉଛି ସେଇ ଫୋନ୍ ଯେଉଁଟାକି ଆମେ ଫ୍ଲିପକାର୍ଟ ଥ୍ରୁରେ ବାଏ କରିଥିଲୁ। ତ ଫାଇନାଲି ଆମ ପାଖକୁ ଆସିଯାଇଛି ଫୋନ୍ଟା। ତ ଚାଲନ୍ତୁ ଅନବକ୍ସିଂ କରିବା, ଦେଖିବା ଫୋନ୍ରେ କ'ଣ କ'ଣ ଫିଚର୍ ରହିଛି ଆଉ କ'ଣ ଗୁଡ୍ କ୍ୱାଲିଟି, ବ୍ୟାଡ଼୍ କ୍ୱାଲିଟି। ତ ଚାଲନ୍ତୁ ଡବା ଓପନ୍ କରିବା। ତ ଇଏ ହେଉଛି ଫୋନ୍। ତ ଦେଖିପାରୁଥିବେ କେତେ ବଢ଼ିଆ ଡିଜାଇନରେ ଫୋନ୍ଟାକୁ ବନାଯାଇଛି। ତ Samsung Galaxy S21 FE 5G ଏ ଫୋନ୍। ଆର ଦୁଇଟା ଭେରିଆଣ୍ଟ ଅଛି, ଗୋଟେ ହେଉଛି ଏକ୍ଜିନୋସ୍ ଆଉ ଗୋଟେ ହେଉଛି ସ୍ନାପଡ୍ରାଗନ୍। ତ ଦୁଇଟା ଯାକ ଡବା କ୍ୱାଲିଟି ସେମ୍, ଆପଣମାନେ ଜାଣି ହିଁ ପାରିବେନି କେଉଁଟା ଏକ୍ଜିନୋସ୍ ବାଲା, କେଉଁଟା ସ୍ନାପଡ୍ରାଗନ୍ ବାଲା। ଏବେ ବି ଆପଣ ଫୋନ୍ ପ୍ରାଇସ୍ ମଧ୍ୟ ବ୍ୟାଗ୍ରେ ଦେଖିପାରିବେ, 74,000 ଟଙ୍କା ଅଛି। ତ ଦେଖିପାରୁଥିବେ ଫୋନ୍ କେଉଁ ଭଳିଆ। ତ ଆପଣ ଗୋଟେ ଟ୍ରିକ୍ସ କହୁଛି, ଏକ୍ଜିନୋସ୍ ଆଉ ସ୍ନାପଡ୍ରାଗନ୍ କେମିତି ଜାଣିବେ। ତ ଯେତେବେଳେ ଆପଣ ଫୋନ୍ କିଣିବେ, ସେତେବେଳେ ଆପଣ ପଛପଟେ ଦେଖିବେ, ତା'ର ସିରିଏଲ୍ ନମ୍ବରଟାକୁ ଆପଣ ଦେଖିପାରୁଥିବେ। ଯଦି ଆପଣଙ୍କର ବିରୁ ଷ୍ଟାର୍ଟ ହେଇଛି, ତ ଆପଣ ଜାଣିନେବେ ଏଇଟା ସ୍ନାପଡ୍ରାଗନ୍। ଯଦି ଆପଣଙ୍କର ଇରୁ ଷ୍ଟାର୍ଟ ହେଇଛି, ଆପଣ ଜାଣିବେ ଏକ୍ଜିନୋସ୍। ତ ଡବା ସେମ୍ ରହୁଛି, ତ କେହି ବି ଜାଣିପାରିବେନି କେଉଁଟା ଏକ୍ଜିନୋସ୍ ବାଲା, କେଉଁଟା ସ୍ନାପଡ୍ରାଗନ୍ ବାଲା। ସ୍ନାପଡ୍ରାଗନ୍ଟା କିଛି ଏଡ଼ିଟେସନ୍ ହେଇକି ସାମସଙ୍ଗ କରିଛି। ଯେତେବେଳେ ଏକ୍ଜିନୋସ୍ ବାଲା ବାହାର କରିଥିଲା, ସେତେବେଳେ ଏଥିରେ ବହୁତ ପ୍ରୋବ୍ଲେମ୍ ଆସିଲା ନେଟୱାର୍କରେ, ବ୍ୟାଟେରୀରେ, ସେଥିପାଇଁ ସେଇଟା ବନ୍ଦ ହେଇଗଲା। ତ ଚାଲନ୍ତୁ ଦେଖନ୍ତୁ, ଡବା ଭିତରେ ଏମିତି କିଛି ୱାରେଣ୍ଟି କାର୍ଡ଼ ମିଳିବ, ଯେଉଁଟା କିଛି କାମ ନଥାଏ। ତ ଫୋନ୍ଟା ଆପଣମାନେ ଦେଖିପାରୁଥିବେ। ତ ଫୋନ୍ରେ ଆପଣମାନଙ୍କୁ କହିବାକୁ ଚାହେଁ, ଫୋନ୍ରେ ଚାର୍ଜର ହିଁ ମିଳିବନି, ଆପଣଙ୍କୁ ଚାର୍ଜର ଅଲଗା ବାଏ କରିବାକୁ ପଡ଼ିବ। ଫୋନ୍ରେ ଓନ୍ଲି ଆସେ Type C to Type C charger। ତ ଦେଖିପାରୁଥିବେ। ତ ଆପଣମାନେ କେମିତି ବାଏ କରିବେ? ସାମସଙ୍ଗ ଷ୍ଟୋରରୁ ଆପଣ ଯଦି ବାଏ କରିବେ 1600 ଟଙ୍କା। ତ ଆପଣମାନେ ବେଟର୍ ହେବ ଅନଲାଇନ୍ ସାମସଙ୍ଗ ଷ୍ଟୋରରେ ଗୁଗୁଲକୁ ଯାଇକି, ସାମସଙ୍ଗ ଅଫିସିଆଲ୍ ଷ୍ଟୋରକୁ ଯାଇକି ଆପଣମାନେ ବାଏ କରିପାରିବେ। ତ ଦେଖିପାରୁଥିବେ, ଫୋନ୍ଟା ଦେଖିପାରୁଥିବେ, ବହୁତ ହି ପ୍ରିମିୟମ୍ ଫିଲ୍ ଦେବ। ଆପଣମାନେ ଯେତେବେଳେ ଯେଉଁ ପର୍ଯ୍ୟନ୍ତ ହାତରେ ଧରିନାହାନ୍ତି ଫୋନ୍ଟାକୁ, ଆପଣ ଜାଣି ହିଁ ପାରିବେନି ଫୋନ୍ଟା 35,000 ଟଙ୍କାରେ ଏତେ କ୍ୱାଲିଟି ଦେଉଛି। ଫୋନ୍ଟା ବହୁତ ସ୍ଲିମ୍ ଆପଣଙ୍କୁ ଦେଖିବାକୁ ମିଳିବ। ତ ପଛଆଡ଼େ ମିଳିଯିବ ଆପଣମାନଙ୍କୁ ଚାର୍ଜର, ତା ସହିତ ସ୍ପିକର ମିଳିଯିବ। ତାପରେ ସିମ୍ ସ୍ଲଟ୍ ବି ଏଇଠି ଆପଣଙ୍କୁ ମିଳିଯିବ ପଛ ସାଇଡ଼୍ରେ ଦେଖିବାକୁ। ତ 32 ମେଗାପିକ୍ସ କ୍ୟାମେରା ମିଳିଯିବ ଆଉ ପଛପଟେ ନଏଜ୍ ମାଇକ୍ କ୍ୟାନସଲେସନ୍ ମିଳିଯିବ। ତ 12 ମେଗାପିକ୍ସ କ୍ୟାମେରା ମିଳିଯିବ, 12 ମେଗାପିକ୍ସ ଅଲ୍ଟ୍ରା ୱାଇଡ଼ କ୍ୟାମେରା ଆଉ 8 ମେଗାପିକ୍ସ ଟେଲି ଫଟୋ ଲେନ୍ସ। ତ ସ୍ପେସିଆଲି ଫଟୋ ଏଇ କ୍ୟାମେରା ମୁଣ୍ଡ ଖରାପ ଫଟୋ ଆସେ, ବିଶ୍ୱାସ କରିବେନି। ଭ୍ଲଗିଂ ପାଇଁ ମୋବାଇଲ ଏତେ ବଢ଼ିଆ, ଆପଣମାନେ ନେଲେ ହିଁ ଜାଣିବେ। ତ ଏଇଟା ହେଉଛି ତାର ଗୁଡ୍ କ୍ୱାଲିଟି। ତ ଚାଲନ୍ତୁ ମୋବାଇଲକୁ ଅନ୍ କରିବା। ତ ଅନ୍ କରିସାରିଲା ପରେ ଦେଖିବେ ମୋବାଇଲ ଅନ୍ ହେବାକୁ କିଛି ସମୟ ଲାଗିବ। ତ ଆର ଗୁଡ୍ କ୍ୱାଲିଟି ଅଛି, ବ୍ୟାଡ଼୍ କ୍ୱାଲିଟି ଅଛି। ଡିସପ୍ଲେ ତ ଆପଣମାନଙ୍କୁ ଦେଖିବାକୁ ବହୁତ ହିଁ ବଢ଼ିଆ ଲାଗିବ। କ୍ୟାମେରା ବି ଆର ମାନେ ମୁନ୍କୁ ବି ସେ ଜୁମ୍ କରିଦେବ, ଏଇ କ୍ୟାମେରାରେ ଏତେ ପାୱାର ଅଛି। ଆପଣମାନଙ୍କୁ ସ୍ପେସିଆଲି ସେଇ ଫୋନ୍ରେ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି ତ କ୍ୟାମେରାରେ କେମିତି କ'ଣ ରହୁଛି ଆଉଟଡୋର୍ ଇନଡୋର୍ରେ। ତ ସ୍କ୍ରିନ୍ ଅନ୍ ହେଲା ପରେ ଆପଣମାନେ ଦେଖିପାରିବେ ଏଭଳିଆ କିଛି, ଯେଉଁଟାକି ସ୍କ୍ରିନ୍ ଅନଲକ୍ କରିବାକୁ ପଡ଼ିବ। ତ ଆଗରୁ ସେଟଅପ୍ କରିଦେଇଥିଲି ମୁଁ ସବୁ। ତ ଆପଣମାନେ ଦେଖନ୍ତୁ, ଫୋନ୍ଟା ବହୁତ ସ୍ଲିମ୍ ଚାଲେ, ଫୋନ୍ ବହୁତ ହିଁ ସ୍ଲିମ୍ ଚାଲେ। ଆପଣମାନେ ହ୍ୟାଙ୍ଗ କ'ଣ ଦେଖିବାକୁ ହିଁ ପାଇବେନି ଏ ଫୋନ୍ରେ। ଆଉ ଗୋଟେ କଥା ବ୍ୟାଡ଼୍ ଜିନିଷଟା ହେଉଛି, ଏ ଫୋନ୍ରେ ବ୍ୟାଟେରୀ କ୍ୱାଲିଟି ଭଲ ନାହିଁ। ମାନେ କେଜାଣି ଅପଡ଼େଟ୍ ପରେ ହୁଏତ ଏଇ ଫୋନ୍ କିଛି ହେଇପାରେ, କିନ୍ତୁ ଏବେ ଟିକେ ବ୍ୟାଟେରୀ ଡ୍ରେନ୍, ବହୁତ ହିଁ ବ୍ୟାଟେରୀ ଡ୍ରେନ୍ ଦେଖିବାକୁ ମିଳୁଛି। ଏତେ ନୁହଁ ଯେ ଆପଣମାନଙ୍କର 100 କରିଥିବେ ଏଇଲେ ଜିରୋ ହେଇଯିବ, ବାସ୍ 3-4 ଘଣ୍ଟାର ସ୍କ୍ରିନ୍ ଅନ୍ ଟାଇମ୍ ଆପଣଙ୍କୁ ଦେଖିବାକୁ ମିଳିବ। ତ ଏଇ ଥିଲା Samsung Galaxy S21 unboxing video ଓଡ଼ିଆରେ। ଦେଖିପାରୁଥିବେ ଫ୍ରଣ୍ଟ କ୍ୟାମେରା କେମିତି ଆସୁଛି, ତ ବଢ଼ିଆ। ତ ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍ କରିବେ। ଯଦି ଏଇ ଫୋନ୍କୁ ନେଇକି କିଛି ବି ଡାଉଟ୍ ଥାଏ ଆପଣଙ୍କ ମନରେ, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଆମେ ଏହାର ରିପ୍ଲାଏ କରିଦେବୁ। ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।